Hey guys, welcome back to my new video. ଆଜି ଆମର ଷ୍ଟାର୍ଟ ହେଉଛି କୀର୍ତ୍ତନ ହନୁମାନ ପାଖରେ, ମାନେ ହନୁମାନ ପୂଜା ଅଛି ବୋଧେ। ତ ଆମେ ସେଠି ଏବେ କୀର୍ତ୍ତନ କରିମୁ। ଘଣ୍ଟେ କି ଦେଢ଼ ଘଣ୍ଟା ମଧ୍ୟରୁ କୀର୍ତ୍ତନ କରିମୁ। କୀର୍ତ୍ତନ କରିସାରିଲା ପରେ ସେଠି ଖାଇମୁ। ଖାଇସାରିଲା ପରେ ତାପରେ କ'ଣ ସବୁ କ'ଣ ନାହିଁ କ'ଣ ହବ, ବୋଧେ ମେଲୋଡ଼ି ହବ। ଦେଖିପାରୁଥିବେ ଆପଣମାନେ, ସେଠି ଟେଣ୍ଟ ବଗେରା କ'ଣ ସବୁ ଏଇଭଳିଆ ବନ୍ଧା ହେଇଛି। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଏଠି କୀର୍ତ୍ତନ ଚାଲିଛି, ବାହାରେ ଠାକୁର ପୂଜା ଚାଲିଛି, ବାହାରେ କୀର୍ତ୍ତନ ଚାଲିଛି। ଚାଲିଛି ଏଠି ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର କୀର୍ତ୍ତନ ଚାଲିଛି। ଆମ ପିଲା ବି ସବୁ ରେଡି। ଫାଇନାଲି ଗାଇଜ୍, ଆମର କୀର୍ତ୍ତନ ସରିଲା। ଆଉ କୀର୍ତ୍ତନ ସରିସାରିଲା ପରେ ତାପରେ ଆମେ ଏବେ ଟିକେ ଖାଇମୁ। ଚାଲନ୍ତୁ, କ'ଣ ନେଇକି ଆସିବେ, କ'ଣ ଖାଇବାକୁ ପ୍ରସାଦ ଦଉଛନ୍ତି। ପ୍ରସାଦ। ଆମ ପିଲା ସବୁ ସେ ପାଖ ସାଇଡ଼ରେ ଅଛନ୍ତି। ଗାଇଜ୍, ଆଉ ମୋର ଖାଲି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫାଇନାଲି ଗାଇଜ୍, ଆମେ ଖାଇ ପିଇକି ଆମେ ବାହାରି ଗଲୁ ଏବେ ଘରକୁ। ଘରକୁ ତ ସାନୁ ମୁଁ ବାହାରି ଗଲୁ, ଆଗରେ ପୁଣି ଯାଉଛନ୍ତି, ସେଇ ତ ଦୁଇ ଜଣ ଯାଉଛନ୍ତି। ବାହାରିଗଲୁ, ଚାଲନ୍ତୁ ଦେଖା ହେବା ଗାଁରେ। ତ ଗାଇସ୍, ମୁଁ ଏବେ ପଳେଇ ଆସିଲି। ତାପରେ ଏଠି କୀର୍ତ୍ତନ ଫୀର୍ତ୍ତନ ସାରିକି ଖାଇ ପିଇକି ଆମେ ବାହାରି ଗଲୁ। ବାହାରି ଆସିକି ଟିକେ କ'ଣ ଭଲ ଲାଗିଲାନି, ତ ଆମେ ହନୁମାନ ପାଖରେ ବୁଲିକି ଆଇଲୁ। କେହି ନଥିଲେ, ସାନୁ ତ ଥିଲା, ସାନୁ କୁଆଡ଼େ ଘରେ ଯାଇକି ଶୋଇଲାନି। ତ ଥିଲା, ତ ମୋର ପଳେଇ ଆଇଲୁ ଟିକେ ବୁଲିବାଲିକି ଏବେ ଟିକେ ଯିବୁ। ଟିକେ ଗାଡ଼ି ନେଇ ପଳେଇ ଆଇଲୁ। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ଏ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିବେ, ତାହେଲେ ମୋତେ କିଛି ମିଳିବ। ତ ଗାଇସ୍, ରାତି ପାଇଲେ ସରସ୍ୱତୀ ପୂଜା। ଆଜି ରାତିରେ ଆମେ ଯାଇକି ସରସ୍ୱତୀ ମେଢ଼ ନେଇକି ଆସିବୁ। ଆଉ
ଡେକୋରେସନ ବି କରିବୁ।
ଡେକୋରେସନ ବି ହବ ବହୁତ। ଆଜି ରାତି ମାନେ ମୋତେ ଶୋଇବେନି କେହି। ଆଜି ରାତି ସାରା ଏଭଳିଆ ଭିଡ଼ିଓ ବି ଚାଲିବ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ହି ବଢ଼ିଆ ହେଇଛି ଭିଡ଼ିଓଟି। ଆଜି ରାତିରେ ତ ରୋଳା ଜମିବ, ଆଜି ପୁରା ମଜା ଆସିଯିବ ପୁରା ରାତିରେ। ମେଢ଼ ନେଇକି ଆସିବୁ।
ଯାହାକି ବାହାରୁ ଆସିବେ ଆମ ସାଙ୍ଗମାନେ ବି ଭାଇ।
ହଁ, ବାହାରୁ ବି ଆମର ବଡ଼ ଭାଇମାନେ ସବୁ ଆସିବେ, ଆଉ ଗାଁ ପିଲାମାନେ ସବୁ ଆସିବେ। କେହି ତ ନଥିଲେ ନା, ସବୁ କିଏ କୁଆଡ଼େ ବାହାରେ କାମ କରୁଛନ୍ତି, ଭୁବନେଶ୍ୱରରେ ରହି କାମ କରୁଛନ୍ତି। ଆମର ପ୍ରାୟ ଲୋକ ଆମ ଗାଁରେ ମିନିମମ୍ 100%ରୁ 80% କତରୁ ରହୁଛନ୍ତି ବୋଧେ ଭୁବନେଶ୍ୱରରେ, ଆଉ ସବୁ ରହୁଛନ୍ତି ବାହାରେ ଅଲଗା ଜାଗାରେ।
50%।
କୋଉଠି କିଏ କୋଉଠି ରହୁଛି ଆମେ ଜାଣିନାହୁଁ। କିନ୍ତୁ ଆମର ଯେଉଁ ଆମଠାରୁ ଟିକେ ବଡ଼ ଏଜ୍ ପିଲା, ସେଇମାନେ କେବଳ ରହୁଛନ୍ତି ଭୁବନେଶ୍ୱରରେ। କିଏ କ'ଣ ସବୁ ରହୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଆଜି ରାତିକି। ତ ଗାଇଜ୍, ଆପଣମାନଙ୍କୁ ସେଠି କେଉଁଠି ନେଟ୍ ପାଉଛି କି ପାଉନି ମୁଁ ଜାଣିନାହିଁ, କିନ୍ତୁ ଆମ ଏରିଆରେ ଟୋଟାଲି 4G କି 5G କିଛି ଚାଲୁନାହିଁ। ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ବି ଆମର ଭିଡ଼ିଓ ବି ପୋଷ୍ଟ ବି ହେଇପାରୁନି, ଟାଇମ୍ ଲାଗୁଛି। କ'ଣ କହିମି ଆପଣମାନଙ୍କୁ, ଆମେ ସେଥିପାଇଁ 2 ଦିନ ହେଲାନି ଆମର ଟୋଟାଲ୍ ନେଟ୍ ଚାଲୁନି। ଗାଇସ୍, ଦେଖିପାରୁଥିବେ ଆପଣମାନେ ଚେଙ୍ଗଡ଼ା ଛୁଆ ଗୁଡ଼ାକ। କ'ଣ କହିବି, କାଲି ଆଉ ଆଜି ସକାଳେ ମିନିମମ୍ ଚାରିଟା ମୋବାଇଲରେ ଆମେ ଫୋନ୍ରେ କମ୍ପ୍ଲେନ୍ ଦେଇସାରିଲୁ, କିଛି ଶୁଣୁନାହାନ୍ତି। ଆଜି ସକାଳେ ଏଇ ଜଷ୍ଟ ଗୋଟେ କଲ୍ ଆସିଲା ମୋର, ଜିଓ ନମ୍ବରରୁ କଲ୍ ଆସିଲା। ତ ସେଥିରେ କହିଲେ ଯେ ଆପଣଙ୍କର ଟିକେ ଅପେକ୍ଷା କରନ୍ତୁ କି 4-5 ଘଣ୍ଟା ଭିତରେ ଆପଣଙ୍କର ଜିଓ ସିମ୍ର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, 4G 5G ପୁଣି କଣ୍ଟିନ୍ୟୁ ଚାଲିବ। ତ ମୁଁ କହିଲି ଠିକ୍ ଅଛି, ଜଲ୍ଦି ଏଟାକୁ ସଲ୍ଭ କରନ୍ତୁ, ନହେଲେ ପୁଣି ମୁଁ କମ୍ପ୍ଲେନ୍ ଦେବି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି। ଆମର ବୁଲାବୁଲି କରିବାରେ ବହୁତ ଡେରି ହେଇଗଲାଣି, ଆମେ ବୁଲିବାଲିକି ଆସିଲୁଣୁ। ତ ସେଠି ଆମ ହନୁମାନ ପାଖରେ କ'ଣ ଖାଇବା ହେଉଛି, ଆଉ ଚାଲନ୍ତୁ ସେଠିକି ଯିବା, ସେଠି ଏନ୍ଜୟ କରିବା। ଆଉ ଗାଁ ଛୁଆ ବି ପଳେଇ ଆସିଛନ୍ତି ସ୍କୁଲରୁ, କିଏ କୁଆଡ଼େ ଯାଇଥିଲେ, ଆଉ କିଏ ବି ତାର ଘର କାମରେ ଲାଗିଛି, ଯାହାକି ଭଲ କଥା।
ସ୍କୁଲ ବି ଯାଇଛି।
ସ୍କୁଲ ଯାଇଛି?
ହଁ।
ସ୍କୁଲ ବି ପଳେଇଛି।
ଯାଇକି ସେ ଆମ ଟପର ଷ୍ଟୁଡେଣ୍ଟଟା।
ପୁରା ଏକ ନମ୍ବର ଷ୍ଟୁଡେଣ୍ଟଟା ପୁରା ନୁହେଁ? ହଉ, ଠିକ ଅଛି। ତ ଗାଇଜ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଆସିକି ଦେଖିଲା ବେଳକୁ ଇଏ ଏଠି ଆସିକି ଆମ ପାଖରେ ଠିଆ ହେଇଯାଇଛି। କ'ଣ ବି କ'ଣ କହୁଛୁ? ଏଁ, କ'ଣ କହୁଛୁ ବେ? କହୁନୁ।
ହାଇ କରିଦେ।
କହନି ହାଏ।
ହାଏ। ଇଏ ଆମର ଭାରି ଭଲ ପିଲା।
ତ ଆମର କୋଉଠି ସରସ୍ୱତୀ ଠାକୁର ମେଢ଼ ବସିବେ କୋଉଠି, ଚାଲନ୍ତୁ ଆମେ ଦେଖାଉଛୁ ମୁଁ ଆପଣଙ୍କୁ। ତ ଆମର ଏଇଠି ମେଢ଼ ବସିବ। ଏ ତ ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଥିବେ। ଏଇ ଜାଗାରେ ହରିହର ତାଙ୍କ ଦାଣ୍ଡରେ ବସିବ, ଏଇ ଜାଗାରେ ବସିବ। ଏଠି କ'ଣ କରୁଛୁ? ଯାଉନୁ ଘରୁ, ଯାଉନୁ ଘରୁ। ତ ହରି ଫୋନ୍ କରିଥିଲା କାଲି ରାତିରେ, ସେ କହିଲା ଯେ 23 ତାରିଖ ଦିନ ଆସିକି ପହଞ୍ଚିବ। 23 ତାରିଖ ଦିନ ଆସିକି ପହଞ୍ଚିଲେ 24 ତାରିଖ ଦିନ ତ କାଲି ଆସିକି ପହଞ୍ଚିବ ହରି। କାଲି ଆସିକି ପହଞ୍ଚିଲେ ତାପରେ ଫାଇନାଲି ଗାଇଜ୍, ଆମର ଗେଲୁ ଭାଇଙ୍କର ଦେଖା ବି ମିଳିଗଲା। ହେଇ ତ ବହୁତ ଦିନ ହେଲାନି ଭିଡ଼ିଓ ବି କରିପାରୁନାହାନ୍ତି, ମୋତେ ବି ଦେଖା ଦଉନାହାନ୍ତି, ଏତେ ତାଙ୍କର କାମ ବିଜି। ସ୍କୁଲ କେତେବେଳେ ପଳାଉଛନ୍ତି, କେତେବେଳେ ଘର କାମ କରୁଛନ୍ତି, କ'ଣ ନାହିଁ।
ସ୍କୁଲରେ ସରସ୍ୱତୀ ପୂଜା ଅଛି, ତାପରେ ସରସ୍ୱତୀ ପୂଜା ପାଇଁ ସେଠି ଇଏ। ତ ଫ୍ରେଣ୍ଡସ୍, ବାବୁ ନାଇ ତ ଭିଡ଼ିଓ କରୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ବାବୁ ନାଇକି ମୋ ଭଳିଆ ଯେମିତି ସପୋର୍ଟ କରୁଛନ୍ତି ସେଭଳିଆ ବାବୁ ନାଇକି ସପୋର୍ଟ କରନ୍ତୁ। ତ ମୋ ଭିଡ଼ିଓ ନିଶ୍ଚୟ କାଲି ଛାତ ପଡ଼ିବ, ତ କାଲି ଫାଇନାଲି ମୁଁ ଭିଡ଼ିଓ ନେଇକି ଆସିବି, ଦେଖିନେବେ। ତ ଏଇ ଭିଡ଼ିଓଟି ବାବୁ ନାଇଙ୍କର ଏନ୍ଜୟ କରନ୍ତୁ।
ମୋତେ ଦେଇ ଗୋଟେ କାମ କରିଥିଲା। ଫାଇନାଲି ଗାଇଜ୍, ଆମର ଆସିଗଲା ଠାକୁର ମେଢ଼। ଦେଖିପାରୁଥିବେ ଆପଣମାନେ, ଆମେ ପୁରା ରେଡି ହେଇକି ରହିଛୁ ବା ସବୁ। ଠାକୁର ମେଢ଼ ଆପଣମାନେ ଦେଖିପାରୁଥିବେ। ଆଉ ସବୁ ରାତିରେ ବି ସବୁ ଅଛନ୍ତି, ପୁରା ଚେଇଁକି ରହିଛନ୍ତି, କେହି କୁଆଡ଼େ ଶୋଇନାହାନ୍ତି। ଖାଲି ବାସ୍ ଗେଲୁ ଶୋଇପଡ଼ିଛି, ତା ନନା ଆସିଛି ବୋଲି ସେଇଥିପାଇଁ ସେ ଶୋଇପଡ଼ିଛି, ତା ନନା ତାକୁ ପାଟି କରୁଛି। ତ ଗାଇଜ୍, ଆମର ଏଇଠି ଠାକୁର ରହିବ। ଠାକୁର ଜାଗାଟା ଦେଖିଦିଅନ୍ତୁ, ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ ଜାଗାଟା। କ'ଣ କହିବୁ?
ହ୍ୟାଲୋ ଗାଇସ୍, ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ।
ତ ଫାଇନାଲି ଆମର ଜଗନ ବି ପୁରା ପବଜି, ପୁରା ପବଜି ଲଭରଟା, ଯେତେବେଳେ ଦେଖିବୁ ପବଜି।
ଇନଷ୍ଟାଗ୍ରାମ ବାୟୋ ବି ପବଜି।
ତା ମୁହଁ ବି ଦେଖ, ପୁରା ମିଶି।
ପୁରା ଟୋଟାଲି ମାନେ ଜଗନ କୋଉ ଚାଉଳରେ ଗଢା ହେଇଥିଲୁ?
ସେ କଳା ଚାଉଳରେ ଗଢା ହେଇଥିଲା।
ପୁରା ହେଭି ରୋଷ୍ଟ ମାରିଛି ତାକୁ।
ତା ନାଁ ହେଲା ବାଘ, କେହି ଚିଡେଇବନି। ତା ନାଁ ହେଲା ବାଘ। ଛକା ମାରିକି ଜିତେ ହରେଇ ଦେଇଥିଲା।
ଛକା ମାରିକି ହରେଇ ଦେଇଥିଲା। କଣ ବି?
ଛକା ମାରିବା ଗଲା, ଆଉଟ ହେଇଗଲା।
ନ୍ୟାସନାଲ, ନ୍ୟାସନାଲ ମାନେ ନେସିବ।
ବକ୍ସ ପାଇଁ କହିଥିଲୁ, ବକ୍ସ।
ତ ଗାଇଜ୍, ଆମର ବକ୍ସ ବି ଆସିନାହିଁ। ବକ୍ସ ବି ଆସିବ ବୋଧେ ଆଜି ରାତିରେ ଆସିବ, ନହେଲେ କାଲି ସକାଳେ ଆସିବ, ଠିକ୍ ନାହିଁ। ଆଉ କାଲି ସକାଳୁ ତ ପୁରା ମେଞ୍ଚେ ଛୁଆ ରୁଣ୍ଡ ହେଇଯାଇଥିବେ। ମେଞ୍ଚେ ଛୁଆ, ଆମ ଗାଁରେ ଯେତିକି ଛୁଆ ଅଛନ୍ତି ସବୁ ପଳେଇ ଆସିଥିବେ ଗାଁକୁ, ଗାଁକୁ ପଳେଇ ଆସିଥିବେ। ତାପରେ ଆମର ଆଉ ଗୋଟେ ନୂଆ ଜିନିଷ ଗୋଟେ ଆସୁଛି, ମିନିମମ୍ ବେଶୀ ଲାଗିବନି, 15 ଦିନ ପାଖାପାଖି ଲାଗିବ। ତ ସେ ଜିନିଷଟା ଆମର ରେଡ଼ି ହେଇଯିବ, ସେଥିରେ ବି ଭିଡ଼ିଓ ବନାହବ, ସେ ଭିଡ଼ିଓରେ ବି ଦେଖିନେବେ ଆପଣମାନେ। ଆଉ ମୁଁ ଏଇଆ କହୁଛି ଯେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ।
ଆଉ ଆମର ତ ଗୋଟେ ବ୍ଲଗର ଅଛି, ଆଉ ଗୋଟେ ବ୍ଲଗର ଏ ତ ଗାମୁଛା ପକେଇଛି, ଓଡି ରାଇଡର।
ଠାକୁର।
ଆମର ଗୋଟେ ହେଭି ବ୍ଲଗର ଏଇ ତ। ଭାଇ, କଣ କହୁଛନ୍ତି?
ଉଠେଇଦବା ତ।
ଇଏ ବର୍ତ୍ତମାନ ଉଠେ। କଣ ୱେଟୁ?
ଏଡିଟିଂ ଟା କରିବୁ
ଆରେ, ଏଠି ଅଟୋ ଫଟୋ କୋଉଠି ହେଲେଣି ଅଟୋ?
ଅଟୋ ରହିଲା।
ରୁହ ରୁହ, ଏଇଠି ଏଇଠି ରୁହ। ତ ଗାଇଜ, ଏଠି ଠାକୁର ଆସିଲା ଭିତରେ ଏଠି ଅଟୋ ବି ଆସିକି ଏଠି ପୁରା ରହିଗଲାନି। ତାକୁ ଆମେ ରାସ୍ତା ବ୍ଲକ୍ କରିଦେଲୁ ଡାଇରେକ୍ଟ। ଆମ ଆହୁରି ପିଲା ଆସିଲେନି, କ'ଣ ସବୁ କ'ଣ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଟିକେ ଠାକୁରଟା ଅନଲୋଡ କରି
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।